ବନ୍ୟା ସହାୟତା ପ୍ରଦାନ ପାଇଁ ବାଲିକୁଟି ଗ୍ରାମ ପଞ୍ଚାୟତବାସୀଙ୍କ ଦାବିପତ୍ର। ଚଳିତ ବନ୍ୟାରେ ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ସମସ୍ତ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ ପରିବାରର ସମସ୍ତଙ୍କର ଆଧାର କାର୍ଡ଼ ଗ୍ରାମବାସୀଙ୍କ ତରଫରୁ ଦାଖଲ କରାଯାଇଥିଲା। ଏହି ଦାଖଲର 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ବାଲିକୁଟି ପଞ୍ଚାୟତବାସୀ ବନ୍ୟା ସହାୟତା ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ବାଲିକୁଟି ପଞ୍ଚାୟତର ଯୁବନେତା ରାମକୃଷ୍ଣ ପ୍ରଧାନ ଏବଂ ପରଶୁରାମ ଚାନ୍ଦଙ୍କ ନେତୃତ୍ୱରେ ନଟବର ଦଳାଇ, ପରମାନନ୍ଦ ଦଳାଇ, ମନୋରଞ୍ଜନ ଦଳାଇ, ନିର୍ମଳ ଦଳାଇ, ଜୀବନ ଦଳାଇଙ୍କ ସମେତ ଶତାଧିକ ପଞ୍ଚାୟତବାସୀ ବାଲିଆପାଳ ବିଡ଼ିଓ ବିନୋଦ ପଣ୍ଡାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ବନ୍ୟା ପ୍ରାପ୍ୟ ନ ମିଳିଲେ ପଞ୍ଚାୟତବାସୀ ବ୍ଲକ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜ୍ଞା, ଆମେ ବାଲିକୁଟି ପଞ୍ଚାୟତରୁ ଆସିଛୁ। ବାଲିକୁଟି ପଞ୍ଚାୟତରେ 11ଟା ୱାର୍ଡ଼ ଆଜ୍ଞା, 11ଟା ୱାର୍ଡ଼, ସମସ୍ତ ୱାର୍ଡ଼ ପାଖାପାଖି ଚତୁଃପାର୍ଶ୍ୱରେ ନଦୀ ରହିଛି, ଚାଷ ଜମି ମଧ୍ୟ ରହିଛି। ଏ ବର୍ଷ ଚଳିତ ବନ୍ୟାରେ ସବୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ତ ସରକାର ଯେଉଁ ସହାୟତା ଦେବେ କହିଲେ, ଯେଉଁ ବନ୍ୟା ବୁଡ଼ି ପଇସା, ସେ ପଇସା ଦେବା ପାଇଁ ଆମେ 2 ମାସ ଆଗରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଆଧାର କାର୍ଡ଼ ସମସ୍ତଙ୍କ ପରିବାର ଜେରକ୍ସ ଆମେ ଦେଇଛୁ। ସମସ୍ତଙ୍କୁ ସରପଞ୍ଚ, ସଦସ୍ୟ, ଜିଆର୍ଏସ୍, ଆପଣ ଭିଏଲ୍ଡବ୍ଲ୍ୟୁ ସାର୍ ସମସ୍ତଙ୍କୁ ଭେଟିଛୁ। ଏ ବାବଦରେ ସେମାନେ କୌଣସି ଉତ୍ତର ତାଙ୍କ ପାଖରେ ଆଜ୍ଞା ନାହିଁ। ତେଣୁ ଆଜି ଆମେ ଆସିଛୁ, ବିଡ଼ିଓ ସାର୍ଙ୍କୁ ଦେଖା କରିବୁ। ଦେଖା କରି ତାଙ୍କ ପାଖରୁ ଦାବିପତ୍ର ଦେବୁ। ଗୋଟିଏ ସପ୍ତାହ ଆଜ୍ଞା ଚାହିଁବୁ। ଯଦି ଗୋଟେ ସପ୍ତାହ ଭିତରେ କୌଣସି ଆମକୁ ସାପେକ୍ଷମୂଳକ ଉତ୍ତର କିଛି ନ ମିଳିଲା, ତ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ବ୍ଲକ ଆଗରେ ଆଜ୍ଞା ଧାରଣା ଦେବୁ।